କୁହ ନା ମମତା, କିଛି ଖାସ୍ କହିବ କହୁଥିଲ? ଯାହା କହୁଛ ସଫା ସଫା କୁହ।
ସାର୍, ମୁଁ ସେ ବିଷୟରେ କିଛି କହିବାକୁ ଆସିନି ସାର୍। ଯୋଉ ପ୍ରପର୍ଟି ଆପଣ ରିୟା ନାଁରେ କରିବେ, ସେଇ ବିଷୟରେ କହିବାକୁ ଆସିଛି ମୁଁ।
ରିୟା ନାଁରେ କରିବାକୁ ଥିବା ପ୍ରପର୍ଟି ଡକ୍ୟୁମେଣ୍ଟ ରେଡି?
ହଁ, ସେସବୁ ରେଡି ଅଛି ସାର୍, କିନ୍ତୁ ସେଇଟା ତାଙ୍କ ନାଁରେ କରିବେ କି ନ କରିବେ, ସେଇଟା ଆପଣଙ୍କ ଉପରେ ନିର୍ଭର କରେ ସାର୍।
ଏମିତି କାହିଁ କହୁଛ? ଏ ସମ୍ପତ୍ତି ତ ଆଇନ ହିସାବରେ ତାର, ଯାହାହେଲେ ବି ମୋ ଭାଇର ସ୍ତ୍ରୀ, ଆଇନ ହିସାବରେ ତାକୁ ହିଁ ମିଳିବ।
ଏମିତି କିଛି କଥା ନୁହେଁ ସାର୍। କେମିତି କହିବି, ମୋ କଥାକୁ ଆପଣ କେମିତି ଗ୍ରହଣ କରିବେ ଜଣା ନାହିଁ।
ଯଦି ସଫା ସଫା କହିବ ତାହେଲେ ତ ବୁଝିବି। ଯାହା କହିବ ସଫା ସଫା କହୁନ।
ଦେଖନ୍ତୁ ସାର୍, କଥା କ'ଣ କି।
କଥା ଶୁଣ ମମତା, ଯାହା କହିବାର ଅଛି ଖୋଲିକି ଆରାମରେ କୁହ।
ଦେଖନ୍ତୁ ସାର୍, ସେ ମୋତେ ସେ ରିୟା ଆଉ ଦାମ ଉପରେ ମୋର ସନ୍ଦେହ ହେଉଛି ସାର୍।
What? ସେ ଦି ଜଣଙ୍କ ଉପରେ ସନ୍ଦେହ କେମିତି କଲ?
ସାର୍, ଯାହା ଆମେ ଭାବୁଥିଲେ ସାର୍ଙ୍କ ମୃତ୍ୟୁ ବିଷୟରେ, ସେଇଟା ହେଇନି ସାର୍। ମୁଁ ଭାବୁଛି ତାଙ୍କର ମର୍ଡର ହେଇଛି ସାର୍।
ହତ୍ୟା? ଇଏ କ'ଣ କହୁଛ? କିଏ ତା ହତ୍ୟା କରିପାରିବ?
ସାର୍, ଯେତେ ପର୍ଯ୍ୟନ୍ତ ମୁଁ ଭାବୁଛି, ସେ ରିୟା ଆଉ ଦାମ ମିଶିକି ସାର୍ଙ୍କର ମର୍ଡର କରିକି ସେ କମ୍ପାନୀ ଆଉ ପ୍ରପର୍ଟିକୁ ଲୁଣ୍ଠନ କରିବା ପାଇଁ ମର୍ଡର କରିଛନ୍ତି sir.
Mamata, are you serious? କିନ୍ତୁ ମୋ ଭାଇର ମୃତ୍ୟୁ ନ୍ୟାଚୁରାଲ, ଏଇଟା ତ ସବୁ ଡକ୍ଟର କହିଛନ୍ତି। ମୁଁ କାହା ଉପରେ ବିଶ୍ୱାସ କରିବି?
ସାର୍, ଏଇ କଥାଟା ମୋ ଚିନ୍ତାଧାରା ବାହାରେ ସାର୍।
ଇଏ ତୁମେ କ'ଣ କହୁଛ ମମତା? ତମର ତାଙ୍କ ସାଙ୍ଗରେ ଝଗଡ଼ା ହେଇଛି କି?
ଏମିତି କିଛି କଥା ନାହିଁ ସାର୍। ସେମିତିରେ ସେ ଦୁଇ ଜଣ ଲଭର ସାର୍।
ଦି ଜଣ ଲଭର୍ସ? ଇଏ କ'ଣ କହୁଛ ମମତା?
ହଁ, ନିଶ୍ଚୟ ସାର୍। ସେ ଦାମ ସାଙ୍ଗରେ ସେ ରିୟା ଅନେକ ଥର ବାହାରକୁ ଯିବାର ମୁଁ ଦେଖିଛି ସାର୍। ପ୍ରଥମେ ତ ମୁଁ ଭାବୁଥିଲି ସେ ଦୁଇ ଜଣଙ୍କ ଭିତରେ କିଛି ବନ୍ଧୁତା ଅଛି। ତାପରେ ଆଉ ରିୟା ଆଉ ସାରଙ୍କର ବାହାଘର ଖବର ସମସ୍ତଙ୍କୁ ଜଣା ପଡ଼ିଗଲା ସାର୍। ସମସ୍ତେ ଜାଣିଗଲେ ଆଉ ସେମାନଙ୍କର ବହୁତ ଜଲ୍ଦି ବାହାଘର ହେଇଗଲା ସାର୍। କିନ୍ତୁ ଚତୁର୍ଥୀ ରାତି ଦିନ ହିଁ ସାର୍ ମରିଗଲେ ସାର୍। ତାପରେ ଦୁଇ ଜଣଙ୍କ ଉପରେ ମୋର ସନ୍ଦେହ ହେଲା।
ଆଚ୍ଛା, ସନ୍ଦେହ ହେଲା, ଓକେ, କିନ୍ତୁ ଏ ଦି ଜଣ କରୁଛନ୍ତି ବୋଲି କନଫର୍ମ କେମିତି କହିବ?
ଆରେ ଆରେ, ନାହିଁ ସାର୍, ଏକଥା ମୁଁ କହୁନି କି ସେ ଦୁଇ ଜଣଙ୍କର ପୁରା ହାତ ଅଛି।
ହୁଁ ହୁଁ କିନ୍ତୁ ପୁଣି କ'ଣ କୁହ ନା।
କିନ୍ତୁ ଗୋଟେ ଦିନ ମୁଁ ସାର୍ଙ୍କ ମରିବା ପରେ ମିଟିଂ କଥା କହିବା ପାଇଁ ରିୟା ପାଖକୁ ମୁଁ ଆସିଥିଲି। ସେ ଦୁଇ ଜଣ ପରସ୍ପରକୁ ଆଲିଙ୍ଗନ କରି ଖେଳୁଥିଲେ ସାର୍। ଆ ପରେ ମୁଁ ଏଇ ଦୁଇ ଜଣଙ୍କୁ ଫଲୋ କରିଥିଲି। ତାପରେ ମୁଁ ଜାଣିଲି ସେ ଲଭର୍ସ ବୋଲି।
କ'ଣ ସତ କହୁଛ ତୁମେ? ହଁ? ତୁମର କଥାରୁ ଲାଗୁଛି ଯେ।
ସାର୍, ଆପଣ ଏ ମୋ କଥା ଉପରେ ବିଶ୍ୱାସ କରନ୍ତୁ କିମ୍ବା ନ କରନ୍ତୁ, ମୋ ଉପରେ କିଛି ଫରକ ପଡ଼ିବନି। ଏହାପରେ ବି ଆପଣଙ୍କ ଭାଇଙ୍କର ସବୁ ପ୍ରପର୍ଟି ରିୟାକୁ ଦବା କଥା ତ ମୁଁ କିଛି କହିବିନି ସାର୍। କିନ୍ତୁ ସାର୍ ଜଣେ ବହୁତ ଭଲ ମଣିଷ ଥିଲେ।
ଠିକ ଅଛି, ଓକେ ମମତା, ଏବେ ମୁଁ ଦେଖିଦେବି, ତୁମେ ଯାଇପାର। Thanks. Okay, ତ ପୁଣି ରିୟା ନାଁରେ କୌଣସି ପେସେଣ୍ଟ ସେଠିକି ଆସିନଥିଲେ, ରାଇଟ୍? ଓକେ। ଓ, ହେଇପାରେ ମମତା ଠିକ କହୁଥିବ।
କୌଣସି ବି ପ୍ରମାଣ ମିଳୁନାହିଁ। ଓଫ୍। ଆହ। ହଁ? ହଁ? ହୁଁ। ହୁଁ। ଡକ୍ଟର ମେସେଜ ପଠେଇଛନ୍ତି।
ଯେଉଁ ମେଡିସିନ ସାର୍ଙ୍କୁ ଦିଆଯାଇଥିଲା, ତାକୁ ଚେକ୍ କରିକି ଦେଖିଦେଇଛି ମୁଁ। ସେ ଗୋଟେ ପ୍ରକାରର ଚେରମୂଳିର ଔଷଧ, ଆଉ ଯାହାର ବୟସ 40ରୁ ଉର୍ଦ୍ଧ୍ୱ ସେ ତାକୁ ସେବନ କରିପାରିବେ। କିନ୍ତୁ ଅଧିକ ମାତ୍ରାରେ ସେବନ କଲେ ମୃତ୍ୟୁବରଣ ବି କରିପାରନ୍ତି। ନହେଲେ ରକ୍ତର ପ୍ରବାହ ଧୀରେ ଧୀରେ ଥମିଯିବ ଆଉ ହାର୍ଟକୁ ଯାଉଥିବା ରକ୍ତ ବନ୍ଦ ହେଇଯିବ, ଆଉ ତାପରେ ସେବନ କରୁଥିବା ବ୍ୟକ୍ତିର ମୃତ୍ୟୁ ବି ହେଇଯିବ। ଆପଣ ବୁଝିଗଲେ ନା ସାର୍? ଆପଣ ଯାହା ପ୍ରଶ୍ନ ପଚାରିଥିଲେ, ମୁଁ ତାର ଉତ୍ତର ଦେଇଦେଲି ସାର୍। ଏବେ ମୁଁ ଫୋନ୍ ରଖୁଛି।
ଓ ନୋ! ଆରେ ପାପୀମାନେ, ସମ୍ପତ୍ତି ପାଇଁ ଆଉ ପ୍ରପର୍ଟି ପାଇଁ ନୃଶଂସ ଭାବରେ ମୋ ଭାଇର ହତ୍ୟା କରିଦେଲ ତୁମେ। ତୁମ ଦି ଜଣଙ୍କୁ ଛାଡ଼ିବିନି ମୁଁ। ହଁ?
ଉଫ୍। ଆରେ, ଏସବୁ କ'ଣ? ତମେ ତ କହିଥିଲ ଗୋଟେ ସପ୍ତାହ ଭିତରେ ସବୁ ହେଇଯିବ। ଗୋଟେ ମାସ ହେଇଗଲାଣି, ମୁଁ ଏମିତି ବସିଛି।
ଆରେ, ମତେ ନିଜେ ବି ବୁଝା ପଡୁନି। କାଳେ ସିଏ ଆମ ଉପରେ ସନ୍ଦେହ ତ କରୁନି?
ଆଉ ସିଏ ଯଦି ସେମିତି କଲା, ତାକୁ ବି ସେଇ ଜଡ଼ିବୁଟି ମେଡିସିନ ଦେଇଦେବି, କହିଦଉଛି।
ନାଇଁ ନାଇଁ, ଡର ଲାଗୁଛି ୟାର।
ଆରେ, ମୁଁ ଅଛି ନା। ଆରେ, ମୁଁ ଅଛି ନା।
ଭବାନୀ।
ହଁ।
ହଁ, ଠିକ ଅଛି ସାର୍। ମୁଁ ଓକେ ସାର୍, ଓକେ ସାର୍। ହଁ, ମୁଁ ଦେଖିନେବି ସାର୍। ଆଉ ପୁଣି
ହଁ, ତାହେଲେ ତମେ ଦି ଜଣ ଏଇଠି ଅଛ?
ହଁ।
ବଢିଆ କଥା। ଏବେ ଏବେ ଆଡଭୋକେଟ ସାଙ୍ଗରେ କଥା ହେଲି।
ହୁଁ ହୁଁ।
ତମ ସବୁ ଫର୍ମାଲିଟି ପୁରା ହେଇଗଲାଣି।
ଓ।
ସିଙ୍ଗାପୁରରେ ମୋର ବି ଗୋଟେ ମିଟିଂ ଅଛି, ମତେ ଶୀଘ୍ର ଯିବାକୁ ପଡ଼ିବ। ଶୀଘ୍ର କାମ ଫିନିଶ କରି ମୁଁ ସେଠିକି ପଳେଇବି। ଆଚ୍ଛା। ଗୋଟେ ଜରୁରୀ କାମ ଅଛି, ଆସୁଛି।
ଠିକ ଅଛି ସାର୍। ହଁ। ହଁ, ଇଏ।
ଇଏ।
ଏଇ ସବୁ ସମ୍ପତ୍ତି ଆମର।
ବହୁତ ବଢିଆ ହେଲା। ଆମ ପ୍ଲାନ୍ ସକ୍ସେସ୍ ହେଇଗଲା।
ହୁଁ, ସାର୍, ଆପଣ?
ମୁଁ ରାମ, ଇନ୍ସପେକ୍ଟର। ଖବର ମିଳିଛି କି ସାର୍ ଏବେ ସିଙ୍ଗାପୁର ଆସି ପହଞ୍ଚନ୍ତି। ତାଙ୍କୁ ସାକ୍ଷାତ କରିବା ପାଇଁ ଆସିଛି।
ଓ, ଭିତରକୁ ଆସନ୍ତୁ ନା।
ଠିକ ଅଛି।
ସାର୍, ପ୍ଲିଜ ବସନ୍ତୁ।
Thank you. ଆପଣ ସାର୍ଙ୍କର ୱାଇଫ୍ ରିୟା ନା?
ହଁ ଆଜ୍ଞା ସାର୍।
ଓ, sorry madam, I am really sorry. ମୁଁ ଆପଣଙ୍କ କଷ୍ଟଟା ବୁଝିପାରୁଛି, ହେଲେ ଆମେ କ'ଣ କରିପାରିବୁ? ଅଚାନକ ତାଙ୍କର ମୃତ୍ୟୁ ହେଇଗଲା। ବ୍ୟସ୍ତ ହୁଅନ୍ତୁନି ମ୍ୟାମ୍, ସବୁକିଛି ଠିକ୍ ହେଇଯିବ। ଏମିତିରେ ଏ ପିଲାଟି କିଏ?
ଇଏ, ଆରେ ଇଏ ଆମ ଘରେ କାମ କରନ୍ତି।
ନମସ୍କାର ସାର୍।
ତାହେଲେ ଆପଣ ଏକୁଟିଆ ମହିଳା ଏ ଘରେ ରହୁଛନ୍ତି। କୋଉ କାମବାଲିକୁ ତ ରଖିପାରିଥାନ୍ତେ।
ନାଇଁ ନା ସାର୍, ଇଏ ମୋ ସମ୍ପର୍କୀୟ ହେବେ।
ଓ, ଓକେ ଓକେ। ସାର୍ଙ୍କର ଯାହା ବି ଇଚ୍ଛା ଅଛି, ସେସବୁକୁ ଆପଣଙ୍କୁ ହିଁ ପୁରା କରିବାକୁ ପଡ଼ିବ। All the best. ଏବେ ସାର୍ କୋଉଠି ଅଛନ୍ତି?
କୋଉ ମିଟିଂ ଅଛି କହିକି ଯାଇଛନ୍ତି, ଇମ୍ପୋର୍ଟାଣ୍ଟ ଅଛି କହିଥିଲେ। ମତେ ଲାଗୁଛି ଟିକେ ସମୟରେ ଆସିଯିବେ ସାର୍।
ଓ, ଓକେ ଓକେ ମ୍ୟାଡାମ। କ'ଣ ହେଇଛି? ଆପଣ ଦି ଜଣ ଏଇଭଳି ଝାଳରେ ଏତେ ଅସ୍ତବ୍ୟସ୍ତ ହେଇ ପଡୁଛନ୍ତି କାହିଁ? କ'ଣ ହେଲା?
ଏମିତି କିଛି ନାହିଁ ସାର୍।
ନାଇଁ, ସେମିତି ସାର୍ କିଛି ନାହିଁ।
ସାର୍, କଥା କ'ଣ କି, ଏମାନେ ଭାବୁଛନ୍ତି କି ମୋ ଭାଇର ମର୍ଡର ଇନଭେଷ୍ଟିଗେସନ ପାଇଁ ଆପଣ ଆସିଛନ୍ତି।
ହଁ।
ହଁ।
କ'ଣ ଦାମୁ, ଠିକ କହିଲି ନା ମୁଁ? ସେଇଆ ଭାବି ଡରି ଯାଇଥିଲ ନା?
ନାଇଁ ନାଇଁ ସାର୍, ସେମିତି କିଛି ନାହିଁ।
କ'ଣ ରିୟା, ତମେ ବି ଡରିଗଲ ନା?
ନାଇଁ ନାଇଁ ସାର୍, ମୁଁ କୋଉଥିପାଇଁ ଡରିବି ଯେ?
ଏମିତି ନୁହଁ ବୋଲିକି ତୁମେ ବଞ୍ଚି ଯାଇ ପାରିବନି, ତମକୁ ଡରିବାକୁ ହିଁ ପଡିବ। କ'ଣ ଇନ୍ସପେକ୍ଟର, ମୁଁ ଠିକ କହିଲି ନା?
ହଁ। ହୁଁ। ତମର ଏତେ ସାହସ, ଏତେ ବଡ଼ କାମଟାକୁ ତମେ କରିଦେଇଛ। କାହାର ହତ୍ୟା କରିକି ଆଉ ତାକୁ ନ୍ୟାଚୁରାଲ ଡେଥର ନାଁ ଦେଇକି ତାଙ୍କର ସମ୍ପତ୍ତି ସବୁ ଲୁଟ୍ କରିକି ଏଠି ମଜା କରୁଛ ନା? ଏଇ ଅପରାଧ ପାଇଁ ତମକୁ କୋଉ କୋଉ ଦଫା ଲାଗିବ ସେ କଥା ଜାଣିଛ ଟି? ତମ ଦି ଜଣଙ୍କ ଉପରେ ସବୁ ସେକ୍ସନ ଏଫଆଇଆର ହବ।
ଆଉ ପୋଲିସର ଅନୁସନ୍ଧାନ କେମିତି ହେବ ତମେ ଜାଣିଛ କି? ହୋସ୍ ଉଡ଼ିଗଲା ନା? ଏମିତି ଭାବରେ ଦି ଜଣ ଚୁପ୍ ହେଇଗଲ କ'ଣ ପାଇଁ? ଓ, ଦି ଜଣଙ୍କର ମୁହଁ ପୁରା ବନ୍ଦ ହେଇଗଲା ନା? ଆଉ ୟା ପରେ କେମିତି ବଞ୍ଚିବ ସେଇ କଥା ଭାବୁଛ ନା?
କଣ ରିୟା, ଦାମୁ, ଚେହେରାରୁ ଧୂଆଁ ବାହାରିଲାଣି? ପୋଲିସ, ଔଷଧ ବୋତଲ ଏସବୁ ଦେଖିଲା ପରେ ପାଟିରେ ଦହି ଜମିଗଲା।
ନାଇଁ ନାଇଁ ନାଇଁ।
ତୁମେ କେମିତି କାମଟାକୁ କରିଥିବ, କେମିତି ପ୍ଲାନିଂ କରିଥିବ ଆଉ କୋଉ ଔଷଧ ଦେଇକି ମୋ ଭାଇକୁ ମାରିଥିବ, ତା ସବୁ ପ୍ରମାଣ ମୋ ପାଖରେ ଅଛି। ସେଇ ହିସାବରେ ମୁଁ କମ୍ପ୍ଲେନ୍ କରିଛି।
Yes, this case is very sensitive. ତମେ ଦି ଜଣ ପ୍ଲାନ୍ କରିକି ଗୋଟେ ବହୁତ ବଡ଼ ବିଜନେସମ୍ୟାନକୁ ଚକମା ଦେଇକି ତାଙ୍କୁ ବାହା ହେବାର ଲୋଭ ଦେଇକି ତାଙ୍କ ବିଶ୍ୱାସରେ ବିଷ ଦେଇଦେଲ। ତମେ ଦି ଜଣ ହତ୍ୟା କରିଛ। ସମସ୍ତଙ୍କୁ ନ୍ୟାଚୁରାଲ ଡେଥ୍ କହି ମୂର୍ଖ ବନେଇକି ଏଇ ସମ୍ପତ୍ତି ଉପରେ ମାଲିକାନା ଜାହିର କରି ସବୁଦିନ ଖୁସି ରହିବା ପାଇଁ ଚାହୁଁଛ ନା? ଏହାର ମାଷ୍ଟର ମାଇଣ୍ଡ ସୋନୁକୁ ଆଉ ଏ ଷଡ଼ଯନ୍ତ୍ରରେ ସାମିଲ ଥିବା ରିୟାକୁ ବି ନିଶ୍ଚୟ ତମ ଦୁହିଁକି ମୃତ୍ୟୁଦଣ୍ଡ ମିଳିବ।
ନାଇଁ ସାର୍, ମତେ ଭୁଲ ହେଇଯାଇଛି, କରିଦିଅନ୍ତୁ ସାର୍।
ବଦମାସ ଗୁଡ଼ା। ଯଦି ମମତା ତମ ବିଷୟରେ ନ କହିଥାନ୍ତେ, ତମ ଦି ଜଣଙ୍କ ଉପରେ ଆଖି ମୁଜି ଭରସା କରିଥାନ୍ତେ।
ସାର୍, ଭୁଲ ହେଇଯାଇଛି ସାର୍, ମତେ କ୍ଷମା କରିଦିଅନ୍ତୁ ସାର୍।
ସାର୍, ଦୟା କରନ୍ତୁ।
ସେଦିନ ଯେମିତି ମମତା ତମ ବିଷୟରେ କହିଲେ, ସେବେଠୁ ତମକୁ ମୁଁ ଫଲୋ କଲି।
ନାଇଁ ସାର୍, ସାର୍।
ଘର ଭିତରେ ଏମିତି ଖେଳିବା, ପରସ୍ପରକୁ ଏମିତି ଛୁଇଁବା ସବୁ ଜଣା ଅଛି ମତେ। ଆଉ ତମେ ଦି ଜଣ ଆଉ ଗୋଟେ କଥା ଜାଣିଛ କି? ତମେ ଦି ଜଣ ହସ୍ପିଟାଲ ଯାଇହିନ। ତମେ ଦି ଜଣ କୋଉଠିକି ଯାଇଥିଲ କହିବି କି ମୁଁ? କଣ ମୁଣ୍ଡରେ ସିଟି ବାଜୁଛି କି? ତମେ ଦି ଜଣ ମତେ ଚକମା ଦେଇ ସବୁବେଳେ ବାହାରକୁ ଯାଅ ନା? ଆଉ ସେତିକି ଭିତରେ ମୁଁ ଔଷଧ ବୋତଲ ଖୋଜି ଦେଇଥିଲି। ସିଟ୍। ହୁଁ ହଁ।
ପ୍ଲିଜ ସାର୍, ଆମକୁ ଛାଡ଼ି ଦିଅନ୍ତୁ
ପ୍ଲିଜ ସାର୍, ପ୍ଲିଜ ସାର୍।
ଶୁଣ, ତମେ ଦି ଜଣ ଦୋଷ ସ୍ୱୀକାର କରିଦିଅ, ନହେଲେ ତମେ ଯେମିତି ସାର୍କୁ କଷ୍ଟ ଦେଇ ଦେଇ ମାରିଛ, ତମେ ସେମିତି କଷ୍ଟ ପାଇ ମରିବ। ଆଉ ଯଦି ନିଜର ଦୋଷ ମାନିଯାଅ, କେବଳ ସଜାଇ ମିଳିବ ତମ ଦି ଜଣଙ୍କୁ।
ସାର୍, ସାର୍, ମୁଁ ଆପଣଙ୍କ ଗୋଡ଼ ଧରୁଛି ସାର୍।
ସାର୍, ମୁଁ ଆପଣଙ୍କ ଗୋଡ଼ ଧରୁଛି ସାର୍।
ଆରେ ଉଠ।
ମୁଁ ମାନୁଛି ସବୁ ସାର୍।
ଏ ଅସନା ହାତରେ ମତେ ଜମାରୁ ଛୁଅନି।
ନାଇଁ ସାର୍, ଆମକୁ ଛାଡ଼ି ଦିଅନ୍ତୁ।
କହିଲି ନା, ଉଠି ଯାଅ ଚୁପଚାପ। ଇନ୍ସପେକ୍ଟର ସାର୍, ପ୍ରଥମେ ଦି ଜଣଙ୍କୁ ଆରେଷ୍ଟ କରନ୍ତୁ।
ଆମେ ବର୍ବାଦ ଛାଡ଼ି ଦିଅନ୍ତୁ ଆମକୁ।
ଏ, କହିଲି ନା ଉଠିବା ପାଇଁ।
ଭୁଲ ହେଇଯାଇଛି
sir, sorry sir, sir, sir.
ତମେ ଦି ଜଣ ସିଧା ସିଧା ମୋ ସହିତ ଯିବ, ନହେଲେ ତମ ଦି ଜଣଙ୍କ ଗୋଡ଼ ଭାଙ୍ଗି ତମ ହାତରେ ଧରେଇଦେବି।
ପ୍ଲିଜ ସାର୍, ଆପଣ ଏମିତି କରନ୍ତୁନି ସାର୍।
ମୋ କଥା ଶୁଣ ଧ୍ୟାନ ଦେଇ। ମୋ ଭାଇ ତା ସ୍ତ୍ରୀ ସାଙ୍ଗରେ ଭଲ ଜୀବନ ବଞ୍ଚୁଥିଲା। ତା ଭାଗ୍ୟ ଭଲ ନାହିଁ ବୋଲି ତା ସ୍ତ୍ରୀ ଚାଲିଗଲା। ସିଏ ଚାଲିଗଲା ପରେ ବି ତା ସ୍ମୃତିରେ ବଞ୍ଚିଲା। ସିଏ ଯଦି ଚାହିଁଥାନ୍ତା ତ ଝିଅମାନେ ତା ପାଦ ତଳେ ଗଡ଼ିଥାନ୍ତେ, କିନ୍ତୁ ସେ ବିଲକୁଲ ସେମିତି ନଥିଲା। ସେ ଭଲ ଜୀବନ ଚାହୁଁଥିଲା। ଆଉ ତମେ ଦି ଜଣ ଭାବିଲ କେମିତି ତାକୁ ଜୀବନରୁ ମାରିଦେବା ପାଇଁ? ଭାବିନିଅ ତମକୁ ମୁଁ କ୍ଷମା କରିଦେଲି, ତାହେଲେ କଣ ମୋର ଭାଇ ଫେରି ଆସିବ? ତୁମେ ତାକୁ ମାରିନ, ତା ଭରସାକୁ ମାରିଛ। ଆଜି ପର୍ଯ୍ୟନ୍ତ ତାକୁ କେହି ଧୋକା ଦେଇନାହାନ୍ତି। ତମେ ଦି ଜଣ ତାକୁ ଧୋକା ଦେଇଛ, ଆଉ ତା ଦଣ୍ଡ ତୁମେ ଭୋଗିବ। ସାର୍, ଘୋଷାଡ଼ିକି ନେଇକି ଯାଆନ୍ତୁ ୟାଙ୍କୁ।
ଆସ।
ସାର୍, ସାର୍, ନାଇଁ ସାର୍, ନାଇଁ।
ଚାଲ ମୋ ସହିତ।
Please sir.
ଚାଲ ଚାଲ।
ନାଇଁ ସାର୍, ନାଇଁ।
ଆରେ କହିଲି ନା ଯିବା ପାଇଁ, ଚାଲ।
Please sir.